ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ, ପ୍ରତିଟି ବିଷୟ କ୍ଷଣ କ୍ଷଣକେ ପରିବର୍ତ୍ତନ ହେଉଛି। ବେଳେବେଳେ ବିଚଳିତ ହେଇଯାଉଛୁ, ବେଳେବେଳେ ଭାଙ୍ଗି ପଡୁଛୁ, ବେଳେବେଳେ ବିବ୍ରତ ହେଇଯାଉଛୁ, ଏଗୁଡ଼ାକ କ'ଣ ହେଉଛି ବୋଲିକି। କାରଣ ଆମେ ଏ ପ୍ରକାର ଏକ ସମୟରେ ବାସ କରୁଛୁ, କିଛି ବିଷୟ ସ୍ଥାୟୀ ନୁହେଁ। ଆମର ଧନ ସ୍ଥାୟୀ ନୁହେଁ, ଆମର ସ୍ୱାସ୍ଥ୍ୟ ସ୍ଥାୟୀ ନୁହେଁ, ସରକାର ସ୍ଥାୟୀ ନୁହେଁ, କୌଣସି ବିଷୟ ସ୍ଥାୟୀ ନୁହେଁ। ଏପରି ଏକ ସମୟରେ ବସବାସ କରିବା ସମୟରେ ଆମେ ହଠାତ୍ ହଠାତ୍ ଆମମାନେ ଗୋଟେ ସକିଂ ନ୍ୟୁଜ୍ ଗୁଡ଼ାକ ଶୁଣିଥାଉଛୁ, ଏଗୁଡ଼ାକ କ'ଣ ହେଉଛି ବୋଲି ହଠାତ୍। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଘଟଣାବଳୀକୁ ଲକ୍ଷ୍ୟ କରିକି। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଉଛି ସ୍ଥାୟୀ ସରକାର। ସ୍ଥାୟୀ ସରକାର। ଆମେ ପ୍ରତ୍ୟେକ ବିଚଳିତ ହେଇଗଲୁଣି। ପ୍ରତି ଥର ସରକାର ଭାଙ୍ଗୁଛି, ନିଜେ ଭାଙ୍ଗୁଛନ୍ତି, ନିଜେ ଗଠନ କରୁଛନ୍ତି, ଏ ଦଳରୁ ସେ ଦଳ ଯାଉଛନ୍ତି, ସେ ଦଳରୁ ଏ ଦଳ ଆସୁଛନ୍ତି। ଅର୍ଥ ବଳରେ ଡରେଇକି ଧମକେଇକି ଲୋକମାନଙ୍କୁ ବିଭିନ୍ନ ସ୍ଥାନକୁ ଏପଟ ସେପଟ କରିଥାଉଛନ୍ତି। ଆମେ ସବୁ ଦେଖୁଛୁ, ଆମେ ସବୁ ଦେଖଣା ହାରି ହେଇଯାଇଛୁ। ଦେଶ ଆମର, ସରକାର ତାଙ୍କର। ତ ଆମେ ସବୁ ବିଷୟ ଦେଖୁଛୁ, ଏଗୁଡ଼ାକ କ'ଣ ଚାଲିଛି। ଯେଉଁମାନଙ୍କର କିଛି ନୈତିକତା ନାହିଁ, ଯେଉଁମାନଙ୍କର କୌଣସି ଉତ୍ତମତା ନାହିଁ, ଯେଉଁମାନଙ୍କ ଜୀବନରେ ଗୁଡ଼େଇ ପ୍ରକାର ଅଶ୍ଳୀଳତା, ସେମାନଙ୍କ କଥାବାର୍ତ୍ତା ବି ଠିକ ନାହିଁ, ସେମାନଙ୍କର ଜୀବନଶୈଳୀ ଠିକ ନାହିଁ, ସେମାନଙ୍କ ଗତିବିଧି ଠିକ ନାହିଁ, ଏପରି ଲୋକମାନେ, ଯେହେତୁ ଏଇଟା ଗଣତନ୍ତ୍ର, ଗଣତନ୍ତ୍ର ସମସ୍ତେ ଆସିପାରିବେ। ଅସାଧୁ ଉପାୟରେ ମଧ୍ୟ ଅନେକ ଲୋକ ଆସିଯାଇଛନ୍ତି, ଆଉ ଆସିଲା ପରେ ଅନେକ ଅସାଧୁ କାର୍ଯ୍ୟ କରୁଛନ୍ତି। ଆମେ ସମସ୍ତେ ଆଚମ୍ବିତ ହଉଛୁ। ଯେଉଁମାନଙ୍କର ନୈତିକ ଚରିତ୍ର ଅଧପତନ ହେଇଛି, ସେମାନେ ମଧ୍ୟ ଉତ୍ତମ ବ୍ୟକ୍ତିତ୍ୱ ଭାବରେ ବେଳେବେଳେ ଶୋଭା ପାଉଛନ୍ତି। ଆମେ ଚାରିଆଡ଼େ ଦେଖୁଛୁ, ଆଚମ୍ବିତ ହଉଛୁ। ଯେଉଁମାନେ ଜେଲରେ ରହିବା କଥା ସେମାନେ ପାର୍ଲାମେଣ୍ଟରେ ଅଛନ୍ତି, ଯେଉଁମାନେ ମନ୍ଦିରରେ ରହିବା କଥା ସେମାନେ ପାର୍ଲାମେଣ୍ଟରେ ଅଛନ୍ତି। ଯେଉଁମାନଙ୍କର ମାନେ ଗତିବିଧି ଗୁଡ଼ାକ ଲକ୍ଷ୍ୟ କଲେ ଆଶ୍ଚର୍ଯ୍ୟ ଲାଗେ, ଏମାନେ କ'ଣ ଦେଶକୁ ଚଲେଇ ପାରିବେ? ଏଭଳି ଲୋକମାନଙ୍କ ହାତରେ ଆମର ଦେଶକୁ ଆମେ ଦେଇଛୁ। କ'ଣ ଏମାନଙ୍କର ନେତୃତ୍ୱକୁ ଆଣିବା ପାଇଁ କ'ଣ ଆମର ସ୍ୱତନ୍ତ୍ରତା ସଂଗ୍ରାମୀ ମାନେ ଲଢ଼ିଥିଲେ? ଆମେ ଦେଶର ଶିକ୍ଷିତ ସମ୍ଭ୍ରାନ୍ତ ବୁଦ୍ଧିଜୀବୀ ମାନେ ଆଚମ୍ବିତ ହେଉଛନ୍ତି, କାରଣ ଆମେ ସମସ୍ତେ ନିଜ ସ୍ୱାର୍ଥରେ ଆମେ ବଞ୍ଚୁଛୁ, କିନ୍ତୁ ଦେଶ ସ୍ୱାର୍ଥ ପାଇଁ କିଏ ଚିନ୍ତା କରୁନାହାନ୍ତି। ଦେଶର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏପରି ଏକ ସମୟରେ ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରସଙ୍ଗରେ କଥା ହେବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଉଛି ସ୍ଥାୟୀ ସରକାର। ସ୍ଥାୟୀ ସରକାର। ମସ୍ତକ ଖୋଲନ୍ତୁ, ଦାନିଏଲ ତାର 6 ପର୍ବ ତାର 26 ପଦ। ଦାନିଏଲ 6 ପର୍ବ 26 ପଦ। ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ, ପୁଣି ତାହାଙ୍କ କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ଏଟା କିଏ କହୁଛନ୍ତି? ରାଜା ଦାରିୟାବସ, ଯେତେବେଳେ ସେ ସମୁଦାୟ ପୃଥିବୀରେ ରାଜତ୍ୱ କରୁଥିଲେ ପ୍ରାୟ ସେ ପ୍ରକାର ସମୟରେ, ସେତେବେଳେ ଆପଣ ଦେଖିବେ 25 ପଦ, ସେତେବେଳେ ଦାରିୟାବସ ସମୁଦାୟ ପୃଥିବୀ ନିବାସୀ ସମସ୍ତ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନଙ୍କ ନିକଟରେ ପତ୍ର ଲେଖିଲେ, ତୁମମାନଙ୍କ ପ୍ରତି ବାହୁଲ୍ୟ ରୂପେ ଶାନ୍ତି ହେଉ। ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କ ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର। ପ୍ରଥମ କଥା, ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି। ଜଣେ ଈଶ୍ୱର ଅଛନ୍ତି, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ଏପରି ଏକ ଅଗମ୍ୟ ପରମେଶ୍ୱର, ଏପରି ଏକ ସର୍ବବ୍ୟାପୀ ପରମେଶ୍ୱର, ଈଶ୍ୱରଙ୍କୁ ମନୁଷ୍ୟ ତିଆରି କରିପାରେ ନାହିଁ। ଯେ ସମୁଦାୟ ପୃଥିବୀ ନିର୍ମାଣ କରିଛନ୍ତି, ତାଙ୍କ ପାଇଁ ଆମେ କ'ଣ ନିର୍ମାଣ କରିପାରିବା? ଏ ହାସ୍ୟାସ୍ପଦ ବିଷୟ ଅଟେ, ହାସ୍ୟାସ୍ପଦ ବିଷୟ ଅଟେ। ଏଠି କ'ଣ ଲେଖାଯାଉଛି? କାରଣ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି, ନିତ୍ୟସ୍ଥାୟୀ ଅଟନ୍ତି, ତାହାଙ୍କର ରାଜତ୍ୱ ଅବିନାଶ୍ୟ ଅଟେ। ଅନେକ ରାଜାମାନେ ଚାଲିଗଲେ, ଅନେକ ଦିଗ୍ବିଜୟ ସମ୍ରାଟ ମାନେ ଚାଲିଗଲେ, ଯୋଉ ରାଜାମାନେ ଥିଲେ ମୃତ ହୋଇଗଲେ। କିନ୍ତୁ ଏଠି ଲେଖାଯାଉଛି ତାହାଙ୍କ ରାଜ୍ୟ ଅବିନାଶ୍ୟ, ପୁଣି ତାହାଙ୍କ କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ଏପରି ଏକ ସରକାର, ଏପରି ଏକ ରାଜା, ଏପରି ଏକ ରାଜ୍ୟ ସ୍ଥାପିତ ହେବା ପାଇଁ ଯାଉଛି, ଯାହା ଅବିନାଶ୍ୟ ରାଜ୍ୟ ଅଟେ। ଆପଣ ଅପେକ୍ଷା କରନ୍ତୁ। ଆଜି ଏଇଟା ଶୁଣିବା ସମୟରେ ଆମମାନଙ୍କୁ ଟିକେ ଲାଗୁଛି କେମିତି ହବ, କଣ ହବ। ହବ ଯେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ସେ ତାହା କରିବେ। ଏହା ଶାସ୍ତ୍ର କୁହେ, କୌଣସି କଳ୍ପିତ କାହାଣୀ ନୁହେଁ, ଇତିହାସ ଅଟେ ଏଇଟା। ଦାରିୟାବସ ରାଜାଙ୍କର ଇତିହାସ ଅଛି। ସେ ରାଜାଙ୍କ ରାଜତ୍ୱ ସମୟରେ ସେ ବୁଝିଗଲେ ଗୋଟେ କଥା ଯେ ଦାନିଏଲର ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି, ସେ ନିତ୍ୟସ୍ଥାୟୀ ଅଟନ୍ତି, ତାହାଙ୍କ ରାଜ୍ୟ ଅବିନାଶ୍ୟ। ଯୋଉ ରାଜ୍ୟ ଆସୁଛି ଅବିନାଶ୍ୟ ରାଜ୍ୟ, ସେ ରାଜ୍ୟକୁ କେହି ନଷ୍ଟ କରିପାରିବ ନାହିଁ। ପୃଥିବୀର ସବୁ ଶକ୍ତି, ସବୁ ରାଜାମାନେ, ସବୁ ଶିକ୍ଷିତ ଲୋକମାନେ, ସମ୍ଭ୍ରାନ୍ତ ଲୋକମାନେ, ଏପରିକି ଶୟତାନ ମଧ୍ୟ, ଯେ ବର୍ତ୍ତମାନ ପୃଥିବୀର କର୍ତ୍ତୃତ୍ୱ କରୁଛି, ସେ ମଧ୍ୟ ପାରିବ ନାହିଁ। ଏପରି ଏକ ରାଜ୍ୟ ସ୍ଥାପନ ହେବା ପାଇଁ ଯାଉଛି ଆଗାମୀ ସମୟରେ, ଆଉ ତା ହେବ। ଏମାନଙ୍କର ଶାସନ ଦେଖିଛନ୍ତି ଆପଣ, କିନ୍ତୁ ଆପଣ ଶାନ୍ତି ରାଜ୍ୟ ବି ଦେଖିବେ। ଆଉ ତାଙ୍କ ରାଜ୍ୟ ଅବିନାଶ୍ୟ ଅଟେ, ତାକୁ କେହି ନଷ୍ଟ କରିପାରିବ ନାହିଁ। କାରଣ ତା ଭୋଟ ଦ୍ୱାରା ଆସିଥିବା ରାଜତ୍ୱ ନୁହେଁ, ତା ନୋଟ ବଳରେ ଆସିଥିବା ରାଜତ୍ୱ ନୁହେଁ, ତା କୌଣସି କଳକୌଶଳରେ ଆସିଥିବା ରାଜତ୍ୱ ନୁହେଁ, ତାହା ଧାର୍ମିକତାର ରାଜ୍ୟ ଅଟେ। ତା ସ୍ଥାପିତ ହେବା ପାଇଁ ଯାଉଛି। ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ, ତାହା ଆଉ ସମାପ୍ତ ହେବ ନାହିଁ, ତାହା ରହିଥିବ। ଏଇଟା ଦାରିୟାବସ ରାଜା ବୁଝିଗଲେ, କିନ୍ତୁ ଆଜିର ଶାସନକର୍ତ୍ତାମାନେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମମାନଙ୍କୁ କିଛି ପୁଞ୍ଜିପତି, କିଛି ଶିଳ୍ପପତି, ସେମାନଙ୍କ ସାହାଯ୍ୟରେ ଆମେ ଆଗକୁ ବର୍ତ୍ତିଯିବୁ। କାହାର ସାହାଯ୍ୟରେ କେତେ ଦିନ କେ ରାଜତ୍ୱ କରିବେ? ଅଳ୍ପାୟୁ ମନୁଷ୍ୟ। ହଁ, ଶ୍ୱାସବାୟୁ ଚାଲିଗଲା ପରେ ଆମର କୌଣସି ଅସ୍ତିତ୍ୱ ରହିବ ନାହିଁ। ଆଜି ଆମର ଶ୍ୱାସବାୟୁ ଅଛି ବୋଲି ଆମେ ଫୁଟାଣି ମାରୁଛୁ, ଗର୍ବ କରୁଛୁ, ଦର୍ପ କରୁଛୁ, ଏହା ଚାଲିଯିବ। ଅନେକ ଚାଲିଗଲେ, ଅନେକ ଶାସନକର୍ତ୍ତା ମାନେ ଚାଲିଗଲେ, ଅନେକ ରାଜାମାନେ ଚାଲିଗଲେ, ଯେଉଁମାନେ ଭାବୁଥିଲେ ଆମ ରାଜ୍ୟ କେବେ ନଷ୍ଟ ହେବ ନାହିଁ, ଆମେ ସଦାବେଳେ ଥିବୁ। ସେ ହୁଙ୍କାର କରୁଥିଲେ, ସେମାନେ ଗର୍ଜନ କରୁଥିଲେ, ସେମାନଙ୍କ ପ୍ରତାପର ମହିମାରେ ସେମାନେ ଅନ୍ଧ ହୋଇଯାଇଥିଲେ, କିନ୍ତୁ ସେମାନଙ୍କ ସାମ୍ରାଜ୍ୟ ଲୋପ ପାଇଛି। କିନ୍ତୁ ଗୋଟେ ରାଜ୍ୟ ଆଗାମୀ ସମୟରେ ପ୍ରତିଷ୍ଠିତ ହେବ, ତାହା ଅବିନାଶ୍ୟ ରାଜ୍ୟ ଅଟେ। ପ୍ରଭୁଙ୍କ ନାମର ଗୌରବ ହଉ। ଏହା ବୁଝିବା ପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ସ୍ଥାୟୀ ସରକାର ପୃଥିବୀରେ ଦିନେ ସ୍ଥାପିତ ହେବ, ତା ସଦାପ୍ରଭୁଙ୍କ ସରକାର ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଦେଶର ପରିସ୍ଥିତି, ପୃଥିବୀର ପରିସ୍ଥିତି, ଆମର ଗ୍ରାମାଞ୍ଚଳ, ଆମ ରାଜ୍ୟ ଗୁଡ଼ିକର, ଜିଲ୍ଲା ଗୁଡ଼ିକର ଅବସ୍ଥା ଦେଖି ଆମେ ପ୍ରଭୁ ବ୍ୟତିବ୍ୟସ୍ତ ଅଟୁ। ପ୍ରଭୁ, କ'ଣ ଏପରି ନେତାମାନଙ୍କୁ ଆମେ କେବେ ବାଛିଥିଲୁ କି, ଯେଉଁମାନେ ଦେଶକୁ ସର୍ବସ୍ୱାନ୍ତ କରିବେ, ଦେଶକୁ ଲୁଣ୍ଠନ କରିବେ, ଦେଶରେ ନୈତିକତାର ଅଧପତନ ହେବ, ଅଶାନ୍ତିର ବାତାବରଣ ହେବ, ପ୍ରତ୍ୟେକ ଆପଣା ରକ୍ତର ପିପାସୁ ହେବେ? ପ୍ରଭୁ, କଳେ ବଳେ କୌଶଳେ ପ୍ରଭୁ ଗୁଡ଼େଇ ବିଷୟ ଚାଲିଛି। ଆମେ ସେ ଶାନ୍ତି ରାଜ୍ୟର ଅପେକ୍ଷା କରୁଛୁ। ପ୍ରଭୁ, ଆପଣଙ୍କ ରାଜ୍ୟ ଆସୁ। ପ୍ରଭୁ, ଜଗତବାସୀମାନେ ସେ ରାଜ୍ୟର ଅଂଶୀ ହୁଅନ୍ତୁ। ଆପଣ ଦୟା କରନ୍ତୁ, ଆପଣ ଦୟା କରନ୍ତୁ। ପ୍ରଭୁ, ଅନୁଗ୍ରହ କରନ୍ତୁ ଯେପରି ସମୁଦାୟ ବିଶ୍ୱରେ ଶାସନକର୍ତ୍ତାମାନେ ଉତ୍ତମ ରୂପେ ନେତୃତ୍ୱ ଦେଇପାରିବେ, ଶାସନ କରିପାରିବେ, ଏପରି ଅନୁଗ୍ରହ କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।